ଅଗ୍ନିଦାଉରୁ ଶିମିଳିପାଳ ଅଭୟାରଣ୍ୟକୁ ମୁକ୍ତ ରଖିବା ନିମନ୍ତେ ସ୍ୱେଚ୍ଛାସେବୀମାନେ ଅଣ୍ଟା ଭିଡ଼ିଛନ୍ତି। ଜନସଚେତନତା ଜରିଆରେ ଲୋକଙ୍କୁ ଶିମିଳିପାଳ ଅଭୟାରଣ୍ୟକୁ ଅଗ୍ନିଦାଉରୁ ସୁରକ୍ଷା ଯୋଗାଇବା ପାଇଁ ସପ୍ତାହବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନା ବ୍ୟୁରୋ ଓ ମୟୁରଭଞ୍ଜ ବନ ବିଭାଗ ମିଳିତ ସହଯୋଗରେ ସ୍ଥାନୀୟ ଛଉ ପଡ଼ିଆରେ ଏନେଇ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ଶୁଭେନ୍ଦୁ ଦାସଙ୍କ ପୌରାହିତ୍ୟରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଏମ୍ ଜଗଜୟାନନ୍ଦ, ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର କୁଳପତି କିଶୋର କୁମାର ବସା, ପୋଲିସ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଧ୍ୟାନଦେଓ ଖିଲାରୀ, ବାରିପଦା ଡିଏଫ୍ଓ ସନ୍ତୋଷ ଯୋଶୀ ପ୍ରମୁଖ ସବୁଜ ପତାକା ଦେଖାଇ ସଚେତନତା ରାଲିକୁ ଉଦ୍ଘାଟନ କରିଥିଲେ। ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଅନୁଷ୍ଠିତ ଉକ୍ତ ରାଲି ଛଉ ପଡ଼ିଆରୁ ବାହାରି ବାରିପଦା ସହର ପରିକ୍ରମା କରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇ ଜନସଚେତନତା ସୃଷ୍ଟି କରିଛି। ତେବେ ସପ୍ତାହ ମଧ୍ୟରେ ଜିଲ୍ଲାର ସଦର ମହକୁମା ବାରିପଦା ସମେତ କରଞ୍ଜିଆ, ରାଇରଙ୍ଗପୁର ଓ ଉଦଳା ବନଖଣ୍ଡ ଅଧୀନରେ ଥିବା 14ଟି କଲେଜର ସ୍ୱେଚ୍ଛାସେବୀମାନେ ଶିମିଳିପାଳ ଅଭୟାରଣ୍ୟ ସଂଲଗ୍ନ 110ଟି ଗ୍ରାମରେ ଗ୍ରାମବାସୀମାନଙ୍କ ସହାୟତାରେ କିପରି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରାଯିବ, ସେ ନେଇ ସଚେତନତା ସୃଷ୍ଟି କରିବେ ବୋଲି କାର୍ଯ୍ୟକ୍ରମ ରହିଛି। ତେବେ 2021 ମସିହାରେ ଶିମିଳିପାଳରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଚଳିତ ବର୍ଷ ଜିରୋ ଫାୟାରକୁ ଗୁରୁତ୍ୱ ଦେଇ ବହୁ ପୂର୍ବରୁ ପ୍ରଶାସନ ଓ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ଏନ୍ଏସ୍ଏସ୍ ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ତରଫରୁ ଶିମିଳିପାଳର ଫାୟାର ପ୍ରିଭେନ୍ସନ୍ ପାଇଁ ଗୋଟେ ଆୱେରନେସ୍ କ୍ୟାମ୍ପେନ୍ ଆରମ୍ଭ ହେଉଛି ଆଣ୍ଡ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ଏବଂ ଅନ୍ୟ ଷ୍ଟୁଡେଣ୍ଟସ୍ ସବୁ ଗାଁକୁ ଯାଇକରି ଲୋକମାନଙ୍କୁ ଆୱେର କରିବେ ଆଣ୍ଡ ସମସ୍ତଙ୍କ ପାଖରେ ମେସେଜ ନେଇକି ଯିବେ କି ଶିମିଳିପାଳ ଫରେଷ୍ଟ ଯେଉଁ ମୟୁରଭଞ୍ଜ ଜିଲ୍ଲା ପାଇଁ ଗୋଟେ ଗର୍ବ ଅଛି, ତାକୁ ଆମେ ସମସ୍ତେ ମିଶିକରି କେମିତି ବଞ୍ଚାଇକି ରଖିବା, ତାର କନଜରଭେସନ୍ ପାଇଁ ସମସ୍ତେ ମିଳିତ ପ୍ରୟାସ ଆମେ କରିବା ଏବଂ ଫରେଷ୍ଟ ଫାୟାରକୁ କେମିତି ପ୍ରିଭେଣ୍ଟ କରିବାର ଅଛି, ତାକୁ କେମିତି ରୋକିବାର ଅଛି ଆଣ୍ଡ ତାକୁ କେମିତି ରେମେଡ଼ିଆଲ ଆକ୍ସନ୍ ନେବାର ଅଛି, ତା ବିଷୟରେ ବି ଗୋଟେ ଆୱେରନେସ୍ କ୍ରିଏଟ୍ କରାଯିବ ସାରା ଜିଲ୍ଲାରେ। ସେମାନେ ନିଜ ଫରେଷ୍ଟକୁ ନିଜେ ବଞ୍ଚାଇ ପାରିବେ, ନିଜେ ତାର ପ୍ରୋଟେକ୍ସନ୍ କରିପାରିବେ। ଏଇଟା ହିଁ ଆମର ଚେଷ୍ଟା ରହୁଛି, ଏଇଟା ହିଁ ଆମର ମେସେଜ ରହୁଛି ଆଣ୍ଡ ମୁଁ ଆଶା କରୁଛି କି ଆଜି ଏଇ ଆୱେରନେସ୍ କ୍ୟାମ୍ପେନ୍ ଜରିଆରେ ଏଇ ମେସେଜକୁ ଆମେ ସମସ୍ତଙ୍କ ପାଖରେ ନେଇଯାଇପାରିବା।
ଆମେ ଆମର ଡିପାର୍ଟମେଣ୍ଟର ଲକ୍ଷ୍ୟ ହେଉଛି 3F villages, forest fire free villages। ସେଥିପାଇଁ ଆମେ ମ୍ୟାସିଭ୍ ଆୱାରନେସ୍ ପ୍ରୋଗ୍ରାମ୍ ସବୁ ଅର୍ଗାନାଇଜ୍ କରୁଛୁ। और ମୟୁରଭଞ୍ଜ ଜିଲ୍ଲା ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ଆକ୍ସନ୍ ପ୍ଲାନ୍ ବି ତିଆରି ହେଇଛି। ସେଥିରେ ବିଭିନ୍ନ ଡିପାର୍ଟମେଣ୍ଟ ମାନେ ତାଙ୍କର ରୋଲ୍ ବି ଆସାଇନ୍ କରାଯାଇଛି। ସେମାନେ ବି ପ୍ରୋଗ୍ରାମ୍ସ, ଇଭେଣ୍ଟସ୍ ଆରେଞ୍ଜ ମାନେ କୋଅର୍ଡ଼ିନେଟ୍ କରିବେ। ଗୋଟେ ମ୍ୟାସିଭ୍ ସଚେତନ ଗୋଟେ ସୃଷ୍ଟି କରିବା ପାଇଁ ଏସବୁ ଆମେ ଏଇଟା ଗୋଟେ କରୁଛୁ। ସୋ ଏଇଟା ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି, ଗୋଟେ ଜଏଣ୍ଟ ଏଫର୍ଟସ୍ କରିକିରି ଏ ବର୍ଷକୁ କେମିତି ଆମେ ଫାୟାର ମ୍ୟାନେଜମେଣ୍ଟ ଭଲ ହ୍ୟାଣ୍ଡେଲ୍ କରିବା ପାଇଁ ଆମେ ପୁରା ଚେଷ୍ଟା କରୁଛୁ। ଆଣ୍ଡ ଆଜି ଆମର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ଭିସି, ତାଙ୍କର ଫ୍ୟାକଲ୍ଟି, ତାଙ୍କର ଏନ୍ଏସ୍ଏସ୍ ଭଲେଣ୍ଟିୟର୍ସ ସମସ୍ତେ ଅଛନ୍ତି। ଗୋଟେ ନୋବଲ କଜ୍ ଅଫ୍ କନଜରଭେସନ୍, ସେଥିପାଇଁ ଆମେ ସବୁ ଆଜି ଆସେମ୍ବଲ୍ କରୁଛୁ। ଆଜି ତିନିଟା ଜାଗାରେ ହେଉଛି ରାଲି, ବାରିପଦା, କରଞ୍ଜିଆ ଆଣ୍ଡ ଉଦଳା ହେଉଛି।
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।